ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ଦାବି। ଚାଷୀଙ୍କ ଚାଷ କାର୍ଯ୍ୟ ପାଇଁ ବାଧକ ସାଜିବନି ଜଳର ସମସ୍ୟା। ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍। 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳ ଯୋଗାଇବ ଏହି ଡ୍ୟାମ୍। ଉପକୃତ ହେବେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଶତାଧିକ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଧନୁଆ ପଞ୍ଚାୟତ ସୁନଗୁରୁଡ଼ି ଗ୍ରାମ ଦେଇ ପ୍ରବାହିତ ଧନୁଆ ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍। ପ୍ରତି 2ରୁ 3 ବର୍ଷ ଅନ୍ତରରେ ଏହି ନଦୀରେ ଆସିଥାଏ ପ୍ରଳୟଙ୍କରୀ ବନ୍ୟା। ଆଖପାଖ ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ ହୋଇଥାଏ। ପରବର୍ତ୍ତୀ ସମୟରେ ଅର୍ଥାତ୍ ରବି ଋତୁରେ ଚାଷୀମାନେ ଚାଷ ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ପାଣିର ଅଭାବ ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥାଏ। ଏହି ସମସ୍ୟାର ସମାଧାନ ନିମନ୍ତେ ଓ ଚାଷୀ କୂଳର ସମୂହ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ଅନୁଦାନ କ୍ରମେ ନିର୍ମାଣ ହେବାକୁ ଯାଉଛି ଚେକ୍ ଡ୍ୟାମ୍।
ଚୀନର ହୋୟାହ ନଦୀ ଭଳି ଧନୁଆ ନଦୀଟା, ଧନୁଆ ନଦୀର ସେଇଭଳିର କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ପ୍ରତିବର୍ଷ ଏଠି ବନ୍ୟା, ମରୁଡ଼ି ସବୁ ପ୍ରକାର ଜିନିଷ ହୁଏ ଏଠି। ତେଣୁ ବନ୍ୟା ପରେ ମାନେ ଆମେ ପ୍ରତିବର୍ଷ ବନ୍ୟାରେ ମିନିମମ୍ 5ରୁ 10 ଥର ବନ୍ୟାକୁ ଭେଟୁ ଏବଂ ତାପରେ ପରେ ଯେତେବେଳେ ଆଶ୍ୱିନ ମାସ, କାର୍ତ୍ତିକ ମାସ ହେଇଗଲା ପରେ ନଈରେ ଆଉ ପାଣି ରହେନି ଧନୁଆ ନଈରେ। ତେଣୁ ବନ୍ୟାରେ କ୍ଷୟକ୍ଷତି ହୋଇଥିବା ଲୋକ ଯେତେବେଳେ ଚାହିଁବେ ଟିକେ ଫସଲ କିଛି ପନିପରିବା ଚାଷ କରିବା ପାଇଁ, ସେତେବେଳେ ଚାଷୀମାନେ ଠିକ୍ ଭାବରେ ପନିପରିବା ଚାଷ କରିପାରନ୍ତି ନାହିଁ। ସେଥିପାଇଁ ବାରମ୍ବାର ବିଧାୟକଙ୍କୁ ଲଗାନ୍ତି, ପାଣି ଆମକୁ ଦିଅ, କେନାଲରେ ଦିଅ। କେନାଲ ପାଣି ଯେତେବେଳେ ଆସିଲା ଭଲ କଥା, ନହେଲେ ହଇରାଣ ହୁଅନ୍ତି। ତେଣୁ ଏ ଚେକ୍ ଡ୍ୟାମ୍ ହେବା ଫଳରେ ଏଠି ବର୍ତ୍ତମାନ ଆମ ଧନୁଆ ପଞ୍ଚାୟତ ବା ନିମାପଡ଼ା ବ୍ଲକର ଏବଂ ଆ ପାଖକୁ ଲାଗିକିରି ବାଲିପାଟଣା ବ୍ଲକର ପ୍ରାୟ 2ଟା ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକର 3ଟି ପଞ୍ଚାୟତ, ପ୍ରାୟ 5ଟି ପଞ୍ଚାୟତର ଏଠି ଚାଷୀମାନେ ଧନୁଆ ଅବବାହିକାରେ ଚାଷୀମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ପନିପରିବା ଚାଷ କରିପାରିବେ। ଆଉ ଏଇ ଯେଉଁ ଆଜି ଏଇ ଯେଉଁ ଚେକ୍ ଡ୍ୟାମ୍ ହେବାକୁ ଯାଉଛି, ଆମର ଏଠି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସମୀରଞ୍ଜନ ଦାସଙ୍କ ପ୍ରଚେଷ୍ଟା ଏବଂ ଆମ କଥାକୁ ଉପସ୍ଥାପନ କରିଛନ୍ତି ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ ଏବଂ ନବୀନ ବାବୁଙ୍କର ଯେଉଁ ସ୍କିମ୍ରେ ଆଜି ଚେକ୍ ଡ୍ୟାମ୍ ହେବାକୁ ଯାଉଛି, ସେଥିପାଇଁ ଧନୁଆ ପଞ୍ଚାୟତର ମାନେ ମୋ ତରଫରୁ, ଧନୁଆ ପଞ୍ଚାୟତଙ୍କ ତରଫରୁ ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଭାରି ଖୁସି ଆମେ ଏ ଜିନିଷଟା ହେଇଛି ବୋଲି ଆମ ମନଟା ଭାରି ଖୁସି। ଆଉ ଫସଲ ଫାସଲି ସବୁ ଯେଉଁ ଆମେ କରୁଥିଲୁ ବି ଆଉ ସେତେବେଳେ ମରିଯାଉଥିଲା ବହୁତ, ଆଉ ଏବେ ବି ଟିକେ ହେଇ ତ ନାହିଁ, ଆରମ୍ଭ ହେଇକି ସେ ସରିବା ପରେ ହେଲାଣି ଆସିକିରି। ଆଉ ହେଇଗଲେ ଆମ ମନଟା ଟିକେ ଶ୍ରମିକ ଉପରେ ଖୁସି ରହିଯିବ। ଆଉ
କେତେ ଉପକୃତ ହେବେ ଅଞ୍ଚଳ ଚାଷୀ ସବୁ?
ସାର୍, ବହୁତ ଉପକୃତ ହେବେ ଆଉ ସବୁ ଫସଲ ବି କରିପାରିବେ। ଧାନ ଫସଲଠୁ ରବି ଫସଲଠୁ ସବୁ ବି ପାଣି ଯୋଗାଣ ହେଲେ ସବୁ କିଛି ଆରମ୍ଭ ହେଇଯିବ। ଆଉ
ଆଜ୍ଞା, କ'ଣ ଆମେ ଧୋଇଧାରେ ତ ଥିଲୁ, ଆଉ ତେଣୁକରି ଏଠି ବ୍ରିଜ୍ଟା ଆରମ୍ଭ ହେଲା, ଆମେ ଟିକେ ଉପକୃତ ହେଇପାରିଲୁ। ତାପରେ ଗୋଟେ ଚେକ୍ ଡ୍ୟାମ୍ ଆରମ୍ଭ ହେଉଛି, ଟିକେ ହେଲେ ଆମେ ଫସଲ ଫାସଲି କରିବୁ, ଟାଇଚିନ୍ ଧାନ କରିବୁ। ଚତୁର୍ମାସିଆ ଧାନ ତ ଧୋଇଯାଏ। ଆଉ ଏତକ ସୁବିଧା କରିଦେଲା ଆମ ନବୀନ ପଟ୍ଟନାୟକ ବାବୁ ମୁଖ୍ୟମନ୍ତ୍ରୀ, ଆଉ ତାପରେ ଆମର ଦାସ ବାବୁ, ତାଙ୍କ ଉପରେ ଆମେ ବହୁତ ଖୁସି। ଆଉ ଆମର ଧନୁଆ ପଞ୍ଚାୟତର ସରପଞ୍ଚ ଗୋକୁଳି ନନ୍ଦ ବାବୁ, ଆମେ ତାଙ୍କ ଉପରେ ବହୁତ ଆନନ୍ଦ ଖୁସି, ଆମେ କିଛି ଉପକୃତ ହେଇପାରିବୁ।
ହଁ କହିବେ?
ହଁ, କ'ଣ କହିବି ଆଜ୍ଞା, କହିବା ତ ମୋର ଭାଷା ନାହିଁ କିଛି। ମାନେ ପରିବାରଠୁ ଧରିକି ସମସ୍ତେ ପ୍ରତିପୋଷଣ ହୁଅନ୍ତି କେବଳ ଏଇ ଇଏ ସକାଶେ। ଯେତେ ପନିର ଜିନିଷ କରୁଥିଲୁ ସବୁ ମରିଯାଉଥିଲା, ବର୍ତ୍ତମାନ ସବୁ 4 ମାସରେ ଏକଦମ ରାଜା ହେଇଗଲାଣି। ହଁ।
କ'ଣ ଏବେ କ'ଣ ସବୁ ଚାଷୀମାନେ ଉପକୃତ ହେବେ କେମିତି?
ଆଜ୍ଞା, ଯେତେ ଧାନଠୁ ଧରି, ଖରାଦିନିଆ ଧାନଠୁ ଧରି ଆଉ ମକା, ଗହମ, ହାନିଆ, ଯେତେ ପନିର ଜିନିଷ, ପୋଟଳ, ଜହ୍ନି, କାକୁଡ଼ି ସବୁ।
ସବୁଥିରେ ଉପକୃତ?
ସବୁଥିରେ।
ଆଚ୍ଛା, କ'ଣ କହିବେ ଯିଏ କରିଛି ଆକୁ?
ଆଜ୍ଞା, ଯିଏ କରିଛି ଭଗବାନ ତାକୁ ମଙ୍ଗଳ କରନ୍ତୁ, ତାକୁ କୋଟି ଆଶୀର୍ବାଦ ଆମେ ଦେଉଛୁ।
କାହାକୁ ଦେବେ?
ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ଥାନୀୟ ବିଧାୟକ।
ଆଚ୍ଛା।
ଧନୁଆ ନଦୀ ଉପରେ ନିର୍ମାଣ ହେବାକୁ ଯାଉଥିବା ଏହି ଚେକ୍ ଡ୍ୟାମ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ଭୁବନେଶ୍ୱର ସ୍ଥିତ ଡ୍ରେନେଜ୍ ବିଭାଗ ମାଧ୍ୟମରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।